କଥା ଗତି ମୁକାଇ ଦାତା। ଦଶ ଅବତାର ଧରିଲ ଧନ ତପି ବାବା। ଆଗେ ବଉଳ।
ହଁ ଗରାଇ।
ଆଗେ ସଖୀ।
ଆଲା।
ଆଜି ହେଉଛି ମଥୁରା ହାଟ।
ହଁ ଗରାଇ।
ଆମ୍ଭେମାନେ ସମସ୍ତେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଁ ଗରାଇ।
ଆଗେ ସଖୀ।
ଆଲା।
ମଙ୍ଗଳା ପୂଜା ଉପଲକ୍ଷେ ଆଜି ତଳଗଡ଼ ଗ୍ରାମରେ ଦଣ୍ଡବାଦ ପ୍ରତିଯୋଗିତା ହେଉଛି।
ହଁ ଗରାଇ।
ସୁଲେଇପାଳ ସହିତ କୁଇଅ।
ଆଲା।
ହେଲେ କଣ କରିବା, ଯେମିତି ବାଜାକୁ ସେମିତି ନାଟ, ଯେମିତି ଦିଅକୁ ସେମିତି ପୂଜା।
ପୂଜା।
ଆଜ୍ଞା, ମୁଁ ବି ଲୁହା ଜାଣି ମେଡିସିନ ଦିଏ, କଣ କରିବି, ଚଳେଇ ଦେବା ଆଉ ବୋଧେ।
ଆଲା।
ଆଜି ପରା ବଉଳ ମଥୁରା ହାଟ, ବଉଳ ମଥୁରା ହାଟ। ହାଟକୁ ଯିବାର ପାଇଲ ନକର ମଠା। କେ ବୋଲେ ମୋ ବସା ଦହିଲ ହାଟକୁ ନେବି, ବଉଳ ହାଟକୁ ନେବି। କରୁଣି ଆଇଲେ ହାତେ ଶଙ୍ଖା ନାଇବି। ଆଗେ ସଖୀ।
ଅଲ ବୋଲ।
ଚାଲ ସମସ୍ତେ ନିଜ ନିଜ ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଯିବା।
ସତରେ ବୋଲ? ଏ ଆଜି ଗୁରୁବାର। ଆଲୋ ଯିବା ପରା ମଥୁରାପୁର, ହାଲୋ ଯିବା ପରା
ମଥୁରାପୁର।
ଏ ଆଜି ଗୁରୁବାର। ମଧୁପୁର। ଆଜି ଗୁରୁବାର ଯିବା ମଧୁପୁର।
ଆଲୋ।
ଦେଖିଲ ଦେଖିଲ, ନଦୀନରେ କେମିତି ଯମୁନା ନଈ ପ୍ରଖର ଗତିରେ ଗଡୁଛି।
ଦେଖ ସଜନୀ।
ଏ ବାବୁ, ଇଆଡ଼େ। କୋଉ
ସଜନୀ। ଆଲୋ ଏ ବୋଲେ ସେ ଘାଟ ଯମୁନା କୂଳେ ଆଉ ଜଣେ ନାଉରିଆ ନାବକୁ ଚଳାଏ, ଆଉ ଜଣେ ନାଉରିଆ ନାବକୁ ଚଳାଏ। ଆସୁଥାଇ କେଡ଼େ ସଧୀରେ ଦେଖଲ ସଜନୀ, ସେ ଘାଟ ଯମୁନା କୂଳେ। ଏ ଜଣେ ନାଉରିଆ ନାବକୁ ଚଳାଏ। ଏ ଜଣେ ନାଉରିଆ ନାବକୁ ଚଳାଏ। ଆସୁଥାଇ କେଡ଼େ ସଧୀରେ। ଏ ଝୁମତା ନା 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 ପାଟ କାହ୍ନା। ଡର ମାଡ଼ଇ ଆମ୍ଭକୁ, ଡର ମାଡ଼ଇ ଆମ୍ଭକୁ ଆସିବ କାଳେ। ଝୁମତା ନା ନା
ନା ନା ନା
ନା ନା।
ଆଲୋ।
ଦେଖଲ ସଜନୀ, ସେ ଘାଟ ଯମୁନା କୂଳେ।
ଆଗରାଇ ସେ କେବେ ତ ମୁଁ ସେମିତି ଡାକିଲେ ଶୁଣିପାରିଲ।
ତମେ ଯେତେ ପାରୁଛ ଡାକ ପକାଅ।
ଏ ଘାଟ କୂଳେ ଡାକି ବାପା ତାରିଣୀ, ଆରେ କୈବର୍ତ୍ତ ବାଣୀ ସଙ୍ଗତେ ଆଣିଛି ସରଳ ବାଣୀ, ଆରେ କୈବର୍ତ୍ତ ବାଣୀ। ଯିବା ଏ ଘାଟ କୂଳେ ଡାକି ବାପା ତାରିଣୀ, ଆରେ କୈବର୍ତ୍ତ ବାଣୀ। ସଙ୍ଗତେ ଆଣିଛି ସରଳ ବାଣୀ, ଆରେ କୈବର୍ତ୍ତ ବାଣୀ।
ତରୁଣୀ ଆରେ କୈବର୍ତ୍ତ ମଣି। ଆଗରାଇ।
ଚାଲ।
ସେ କୈବର୍ତ୍ତ ଆମେ ଡାକିଲେ ଶୁଣିବ ନା ହେଲ?
ଚାଲ, ସମସ୍ତେ ଏକାବେଳେ ଡାକ ପକାଇବା।
ହାଲ।
ସମୟ ଅତିବାହିତ ହୋଇଯାଉଛି।
ଆଗରାଇ।
ଆଣ ଆଣ।
ନାବିକ ନବ।
ଆଣ।
ଆଣ ନାବିକ ନବ।
ତୁମେ ପାର କରିଦେଲେ।
ତୁମେ ପାର କରିଦେଲେ, ତୁମେ ନବ କହି ଆଣ ଆଣ ନାବିକ ନବ।
ନ ଆସିଣ ହେଉଛି ଡାରେ।
କାଲ ବାଜିବ ପରା।
ଗଣେଶ୍ୱର।
ବୋଲେ ନବ, ଗଣେଶ୍ୱର ବୋଲେ ନବ, ଆଣ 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 ନାବିକ ନବ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଧରା। ଯମୁନା ବଢ଼ାଇ ଆଜି ହୋଇବି ହେବାର। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜାଙ୍ଗନା। ଏ ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ନିବେଦନ ଅଭିପ୍ରାୟ ନ ରହୁଛି ମୋର ଥାୟ।
କରିଦିଅ ପାରି। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। କିଏ ବା ବୁଝିବ ମାୟା, କିଏ ବା ବୁଝିବ ମାୟା ତୁମରି?
ହ୍ୟାଲୋ, ତୋ ଚେତା ହଜିଯିବ ପୁଅ। ମୁଁ ତିନି କୁଡ଼ିଆରେ ରାଜା ରେ, ତିନି କୁଡ଼ିଆରେ ଦଦରା ପରେ, ତିନି କୁଡ଼ିଆରେ ରାଜା ରେ, ଦଦରା ପରେ ରାଜା। ତିନି କୁଡ଼ିଆରେ ରାଜା ରେ, ଏ ମୁଁ ଦଦରା ପରେ ରାଜା। ଆରେ ଭୁବନ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ କରୁଣାମୟୀ ଅଧିଷ୍ଠାତ୍ରୀ ଦେବୀଙ୍କର ପଦାବ୍ଜରେ ନିଜର ମନ, ପ୍ରାଣ, ଜୀବନ, ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି। ଦେବୀ ମାତା ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ।
ବେଲିବି ବେଶୀ ବଢି ପାଣି ଆଇଲା ତ କିଲୋ ବୁଢାଇ ପେଲିବି ଜଳେ, ସତ କହୁଛି କିଲୋ ଗିରଗିରିଆ କେଉଟ। ଖାତା ଖତିଆନ ନମ୍ବର କିଛି ନଥିଲା ରେ ପୁଅ, ୟାଙ୍କ ପରିଚୟ କିଛି ଜଣା ନାହିଁ କିଲୋ, ପରିଚୟ ଜଣା ନାହିଁ। ଚତୁହାଇ ତୁଣ୍ଡ ବାରି ନ ପାରଇ। ତୁଣ୍ଡ ବାରି ନ ପାରଇ, ତୁଣ୍ଡ ବାରି ନ ପାରଇ। ଅନା ଇଚ୍ଛା ହେଲେ ବଲି ଦେବି, ସତ କହୁଛି ମତେ ଗିରିଗିରିଆ କେଉଟ ବୋଲି। ସାବଧାନ ହୋଇ ଶୁଣ, କେତେ କହୁଛ ବଚନ କରି କଟାଳ ବଚନ। ବାରେ ବିଧାନ ଅଛି କିଲୋ ଗିରିଗିରିଆ କେଉଟ ବୋଲି। ଆଲୋ ବୁଦ୍ଧି ବାଟ ଜଣା ନାହିଁ, କେତେ ଡାକୁଛ ଦୁହାଇ, ତୁଣ୍ଡ ବାରି ନ ପାରଇ। ଘାଟରେ ନିର୍ମଳ ଏକା ଜଗି ବସିଛି କିଲୋ ଗିରିଗିରିଆ କେଉଟ ବୋଲି। ଏ ଲବଙ୍ଗଲତା, ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। ବଢୁଛି ଯମୁନା ଜଳ, କିଏ ଡାକରେ ପ୍ରବଳ। ବଢୁଛି ଯମୁନା ଜଳ, କିଏ ଡାକୁଛ ପ୍ରବଳ। ପାର କର ଦେବା ପାରି ଟିକେ ଘାଟେ ବଢିଲା ଚିନ୍ତା। ଏ ଲବଙ୍ଗଲତା, କିଏ ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। କିଏ ଲୋ କାହିଁକି ଘାଟେ ଡାକ ଦିଅ ରହି। ତୁଣ୍ଡ ବାରି ନ ପାରୁଛି ଘାଟ କୂଳେ ରହି, କିଏ ଡାକୁଛ ଦୁହାଇ। ଦୁଇ କୂଳ ଥାଇ ଦେଖ ବଢୁଅଛି ନଈ, କିଏ ଡାକୁଛ ଦୁହାଇ।
ଆଗେ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆହାର ଭାଇ ଆସିଛନ୍ତି।
ସତ ଲୋ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ହଲୋ ବୋଲ।
ଏ ବଉଳ।
ହଲୋ।
ହେଲେ ଭାଗ୍ୟ ଖରାପ, ନାଉରୀ ଭାଇ ଜାଣି ପାରୁନାହାନ୍ତି।
ସତ ଲୋ।
ତାଙ୍କୁ ଟିକେ ପରିଚୟ ଦେବା।
ହଲୋ।
ପରିଚୟ ଦେବା ପୂର୍ବରୁ ଆଜ୍ଞା ପଦେ ଆଲବମ ଗାଇବେ।
ପରିଚୟଟା ଆଗ ଦିଅ, ତାପରେ ସେ ଗାଇଲେ ତମେ ଗୋଟେ ଗାଇବ।
ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶରଧା, ନିତ୍ୟ ବୃନ୍ଦାବନ ରାଧା। ବୃଷଭାନୁ ସୁତା ଯେ ମା, ବୃଷଭାନୁ ସୁତା ଯେ ମା, ମାତା ମୋ କୀର୍ତ୍ତିଦା ନିତ୍ୟ ବୃନ୍ଦାବନ ରାଧା। ଯାବତ ପଡ଼ା ନିବାସୀ ଗୋ ଖଟୁଥାନ୍ତି ଦାସ ଦାସୀ। ଯାବତ ପଡ଼ା ନିବାସୀ ଖଟୁଥାନ୍ତି ଦାସ ଦାସୀ। ପାର କରିଦିଅ ନଈ, ପାର କରିଦିଅ ନଈ, ଦେବୁ ପ୍ରେମ ସୁଧା ନିତ୍ୟ ବୃନ୍ଦାବନ ରାଧା। ହେ ଶୁଣ ନାଉରୀ ଭାଇ, ଗୋପପୁରର ନାରୀ, ଗୋପପୁରର ନାରୀ। ମଥୁରା ହାଟକୁ ନେବୁ ଦରଶଇ।
କିରେ ଭୁବନ, ଆଜି ବଡ ସୌଭାଗ୍ୟର ଦିନ। ଗଙ୍ଗା, ଯମୁନା, ସରସ୍ୱତୀ ଯେମିତି ତ୍ରିବେଣୀ ଘାଟ ସଙ୍ଗମରେ ପ୍ରୟାଗ ତୀର୍ଥରେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ଆଜି ବିଚାର କରିବାକୁ ଗଲେ ସମସ୍ତେ ତ୍ରିବେଣୀ ଘାଟରେ ମିଳିছে ପ୍ରୟାଗ ତୀର୍ଥରେ। ଜାଗା ଦେଖେ କେମିତିଆ, ଉଭୟ ପକ୍ଷର କଳାକାର କେମିତିଆ, ଆଉ ବିଚାରକ ମହୋଦୟ କେମିତିଆ। ଆଉ ଯିଏ ତ ବୁଝିବା ଲୋକ ବୁଝିବ, ଆଉ ଆକୁ କିଆ ଯିବା। ଏ କାଣା ହେଇଗଲା ରେ ନାନୀ, ଏ କାଣା ହେଇଗଲା।
ରୁକ୍ମଣୀ ଏ ନିତ୍ୟ ବୃନ୍ଦାବନରୁ ଆସିଛନ୍ତି ବୋଲି ପରିଚୟ ଟିକେ ଦେଇଛନ୍ତି, ତାରି ମାଧ୍ୟମରେ ଯିବା। ବଜାଇଦେବେ। ଆପଣମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଏ ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଏ ତହିରୁ ହୋଇଛି ଠୁଳ। ଯାହାକୁ କହନ୍ତି ଏ ବ୍ରହ୍ମ ଜ୍ଞାନ ମୂଳ, ଏ ବ୍ରହ୍ମ ଜ୍ଞାନ ମୂଳ। ଇଏ ହେଉଛନ୍ତି ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ। ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମଜ୍ଞାନର ମୂଳ। ଏ ବ୍ରହ୍ମଜ୍ଞାନକୁ ଜାଣିବାକୁ ହେଲେ ନାମକୁ ଆଶ୍ରୟ କରିବାକୁ ପଡ଼ିବ। ଆପଣମାନଙ୍କର ଆଉ ଗୋଟିଏ ପଦ ଭୀମ ଭୋଇ କହନ୍ତି, ଆନନ୍ଦେ ନାମ ବ୍ରହ୍ମେ ବିହର। ଆନନ୍ଦେ ନାମ ବ୍ରହ୍ମେ ବିହର। କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ସହର 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର। ଆଉ ତାକୁ ଶୁଣିବା କର୍ଣ୍ଣ ପଥେ, ଏ ଜୀବ ଉଦ୍ଧାର ନିମନ୍ତେ। ଆଜ୍ଞା, ସମସ୍ତେ ଆମର ଜାଣନ୍ତି 16 ନାମ 32 ଅକ୍ଷର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହଉଛି ଆଜ୍ଞା 16 ନାମ 32 ଅକ୍ଷର। ୟା ମଧ୍ୟରେ ଅଛି ରାମ 4, କୃଷ୍ଣ 4, 8ରେ ରଖିଲେ ହରି। 8 ହରେ ଅଛି, 4 କୃଷ୍ଣ ଅଛନ୍ତି, 4 ରାମ ଅଛନ୍ତି। ଏ ତିନିଟା ନାମ ରାମ କୃଷ୍ଣ ହରେ, ଏ ହେଲା ତିନିଟା ନାମ। କିନ୍ତୁ 16 ନାମ 32 ଅକ୍ଷର, ପ୍ରତ୍ୟେକ ନାମଟା ଆଜ୍ଞା ଦୁଇ ଦୁଇ ଅକ୍ଷରରେ ବିଭକ୍ତ ହୋଇଛି। ଇଏ ମତେ କହିବେ 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର, ତାକୁ ଶୁଣିବା କର୍ଣ୍ଣ ପଥେ ଏ ଜୀବ ଉଦ୍ଧାର ନିମନ୍ତେ। 16ଟା ଅକ୍ଷର 32ଟା ନାମ ହଉଥିବ। ସେ ନାମଟା ଯଦି କହିଦବ, ମୁଁ ଜାଣିବି ତମେ ନିତ୍ୟ ବୃନ୍ଦାବନରେ କୃଷ୍ଣଙ୍କର ନାମ ଜପିକିରି ଦିନ କାଳ କାଟୁଥିଲ। ମୁଁ ଶୁଣିଲା ପରେ ପାର କରିଦେବି।
ଆଗେ ବଉଳ, ଯୋଉଠି ପ୍ରଶ୍ନ ଥାଏ ସେଇଠି ମଧ୍ୟ ଉତ୍ତର ଥାଏ। ନାଉରୀ ଭାଇ ଭଲ ପ୍ରଶ୍ନ ପଚାରିଛନ୍ତି ଏବଂ ସଂକ୍ଷିପ୍ତ ଅନୁସାରେ ଉତ୍ତର ଦେଇ ମଥୁରା ହାଟ ଦହି ବିକ୍ରି। ଏ ବଉଳ, ନାଉରୀ ଭାଇ କାଣା ହେଇଗଲା ସେଇ ବିଷୟରେ ଗୋଟେ ଗୀତ ଗାଇଥିଲେ, ଆମର ହେଇଯାଉ।
ହେ କାଣା ହେଇଗଲା, କାଣା ହେଇଗଲା, ଏ ପହଲା ପହଲା ରାତି ଅଧରେ ଘାଟେ ଡାକ ଦେଲା।
32 ଅକ୍ଷର।
ହ୍ୟାଲୋ।
ଗୋଟି ଗୋଟି କରି କହିବାକୁ ପଡ଼ିବ।
ହଁ ଗରାଇ।
କହିଲେ ବି ସମୟ ଆଜ୍ଞା, ଗୋଟେ କଥାକୁ ନିମାସ କଲେ ବହୁତ ସମୟ ଲାଗିବ। ମୁଁ ସଂକ୍ଷେପରେ କହୁଛି।
ହ୍ୟାଲୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଷୋଳ ନାମ 32 ଅକ୍ଷର ବାହି, ଅନ୍ତାକ୍ଷରେ ଭ୍ରମୁଅଛି ଗୋ, ଅନ୍ତାକ୍ଷରେ ଭ୍ରମୁଅଛି। ପାର କରିଦେବ ହେ ଘାଟ ନାଉରୀ, ପାର କରିଦେବ ହେ ଘାଟ ନାଉରୀ। ବେଳ ଉଛୁର ହେଉଛି ଆଗୋ ନାଉରୀ ଭାଇ। ଆମ୍ଭେ ମଥୁରାକୁ ନେବୁ ଦହି ଆଗୋ ତରାଇ ଭାଇ।
ଭାବ ରସିଆ ରେ ମୁଇଁ ତ, ହେ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
ଘାଟର ଘାଟିଆ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସନ୍ଦେହ ତୁଟେ ମୁହିଁ ଘାଟେ। ଆରେ ବାବୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଇଏ କେତେ ଅକ୍ଷର ହେଲା ସାର୍ ଟିକେ ଲେଖ। ମୋର କଥା ହେଲା 16 ଅକ୍ଷର 32ଟା ନାମ ହବ। ଯେମିତି 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟ ସାର। 32ଟା ନାମ ହଉଛି, 16ଟା ଅକ୍ଷର ହଉଛି, ସେ ନାମଟା ଦରକାର। ଏ ଶ୍ରୀକୃଷ୍ଣ ନାମରେ କଣ ହବ? ଆପଣମାନଙ୍କର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହନ୍ତି, ଏ କୃଷ୍ଣ ନାମରେ କିଛି ନାହିଁ। ବୁଝେଇବ। ଆରେ ଆଜିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଚିତା, କେତେ ଯେ ବୈକୁଣ୍ଠ ସେ ଗଲେଣି ଆହେ ଚିନ୍ତାମଣି। ପାର୍ଥକୁ କହିବ ଗୀତା ଭାଗବତ, ସ୍ୱାର୍ଥ ପାଇ ସେହୁ ଯୁଦ୍ଧେ ହେଲା ରତ। ଯାଉ ସ୍ୱର୍ଗ ପଥେ ହିମାଳୟ ପର୍ବତେ, ହରି ପ୍ରାଣ ଗଲା ପୁଣି ଆହେ ଚିନ୍ତାମଣି। ଆଚରଣ ସାରଥି ଭୀଷ୍ମ ମହାରଥୀ, ଚିତା ଚୈତନ୍ୟ କାଟି ହେଲେ ବ୍ରତୀ। ଶରଣେ ଶୋଇ ଜୀବନ ହାରିଛି, ଶରଣେ ଶୋଇ ଜୀବନ ହାରିଛି, ମୁଖେ ପଡୁଥିଲା ଗଙ୍ଗା ପାଣି ଆହେ ଚିନ୍ତାମଣି। ଏ କୃଷ୍ଣଙ୍କୁ ପୁରା ବିଶ୍ୱରୂପ ଦେଖେଇକିରି ନିଜର ସଖା ହେଇକି ରଥ ବାହିଲେ। କିନ୍ତୁ ଯେତେବେଳେ ସ୍ୱର୍ଗପୁରକୁ ଗଲେ କୃଷ୍ଣ, ଅର୍ଜୁନ ଭଳିଆ ଲୋକ କୋଉ ପଟେ ପଇଲା ଯେ ତା ପ୍ରାଣ ଗଲା। ସେଥିରୁ କଣ ମିଳିବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଏ ହରି ନାମକୁ ପୁରା ବନ୍ଦ କରାଯାଇଛି। କିରେ ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ ପକା ଚିତେ। ଯଦି ବଞ୍ଚିବୁ, ଯଦି ଭଜିବୁ ହରି ହରି, ଅଳ୍ପ ଦିନେ ଯିବୁ ମରି।
ନ ଭଜ କଦାଚିତେ, ଯଦି ଭଜିବୁ ହରି ହରି ଅଳ୍ପ ଦିନେ ଯିବୁ। ତୁଳସୀଦାସ କଣ କହିଲେ?
ନାଇଁ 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 ନାଇଁ, କବି ପରିଶ୍ରମ ଦେଇ ଦେଇ ଗଲେ ସମୟ ପଦକୁ ପଦ।
ଆଜ୍ଞା। ତେଣୁ କରି ମୋର ସେଥିରେ ଲୋଳନା ନାହିଁ ଗୋ ପର ଲଳନା, 32 ନାମ ଯେ ହେବ 16 ଥର ନାମ ମୁଁ ଶୁଣିବି ସିନା ଏ ଯମୁନା। ତାର କହିଦେବି ବ୍ରଜାଙ୍ଗନା ନହି ଆନମନା।
ଆଜ୍ଞା, ଟିକେ ଲକ୍ଷ୍ୟ ଦିଅନ୍ତୁ। ଦଣ୍ଡ ଜଗତର ବରିଷ୍ଠ ଗାୟକ କହିଲେ ନିର୍ମଳ ନାୟକ, ସମସ୍ତେ ଜାଣନ୍ତି। 16 ନାମ 32 ଅକ୍ଷର। କୃଷ୍ଣଙ୍କ ନାମକୁ 16 ଥର ଉଚ୍ଚାରଣ କଲେ ଯେତିକି ପୁଣ୍ୟ ମିଳିଥାଏ, 32 ଥର ଉଚ୍ଚାରଣ କଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ, 64 ଥର ଉଚ୍ଚାରଣ କଲେ ସେତିକି ଫଳ ମିଳିଥାଏ। କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଛନ୍ତି, ଯୋଉ ଭାଇ କହୁଥିଲେ ଯେ ଚିତା ତୈଲକ୍ଷ କାଟି ଭୀଷ୍ମରଥୀ ଶର ମୁନେ ଥୋଇ ଜୀବନ ହାରଇ, କେହି ଆଜ୍ଞା ଭଗବାନଙ୍କର ସତ୍ତା ପାଇନାହାନ୍ତି। କେମିତି ଭଗବାନଙ୍କୁ ପାଇଛନ୍ତି ନା, ଆପେ ଆପଣାକୁ ତୁଟିଲେ ବାସ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେଉ ପାଇଆସିନା। ଆଜ୍ଞା, ଯଦି ନିଜକୁ ନିଜେ ଚିହ୍ନିବ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ନିଜ ଶରୀରରେ ପଞ୍ଚଆତ୍ମା ପଞ୍ଚଭୂତ ଖେଳୁଛନ୍ତି। ନିଜକୁ ନିଜେ ଚିହ୍ନିଲେ କୌଣସି ଭଗବାନ ମଧ୍ୟ ପଡ଼ିବେ ନାହିଁ, କାହିଁକି ନା କବି କାଟି ଦେଇଛନ୍ତି ଯେ ନିଜେ ନିଜକୁ ଚିହ୍ନି ପାର, କୃଷ୍ଣ ନିଜ ଦେହରେ ଆସିବେ।
ଆଉ ଟିକେ ଆଗକୁ ଚାଲ।
ହ୍ୟାଲୋ।
ଏ ଭୁବନ, ପ୍ରଥମେ ସଂସାର ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ନାମ ହେଉଛି ସାରଥୀ। ଭଲ ନାମ ଯଦି ନାମ କଥା ନ କହିପାରିଲେ ତାଙ୍କ ଗାଁକୁ ଆଇଛ ମାନେ ସେ କିଛି ଖାଇବାକୁ ଦେବେନି? ଦେବେ ନା? ନଦେଲେ କେମିତି ହବ? ସେ ଯାହା ଖାଇବାକୁ ଦେବେ, ସିଏ ପରା କୃଷ୍ଣଙ୍କୁ ଏମିତି ଖାଦ୍ୟ ଦିଅନ୍ତି, ତାଙ୍କର ଆୟୁ ବୃଦ୍ଧି ହେବା ପାଇଁ ପ୍ରତ୍ୟେକ ଦିନ ଯଶୋଦାଙ୍କ ଗୃହରେ ରାଧା ଯାଇକି ଆଜ୍ଞା ରୋଷେଇ କରନ୍ତି। କାହିଁକି ନା ରାଧାଙ୍କ ହାତ ପରସା ଯିଏ ଖାଇଛି ସେ ଆଜ୍ଞା ତାର ଆୟୁ ବୃଦ୍ଧି ହେଇଛି। ଆଜି ଦେଇଯିବି ରାଧା ମା, ମୁଁ ସେଇଥିରୁ ଆଉ କିଛି ବାକି ଅଛି ଯେ ଆଜି ମାଗିକିରି ନେବି। ଆଉ ଆଗୋ ହରି ନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ କର ଘିଅ, ଏ ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅ ସେଠୁ ଯାହା ମିଳିବ। ମତେ ଦେଲେ କି ପାର ହୋଇବଲ ସୁଖେ ମଥୁରା ଯିବ।
ଆଜ୍ଞା, ପ୍ରଥମରୁ ହିଁ ମୋ ମାଇଣ୍ଡଟା ଟିକେ ଭଲ ଲାଗିଲା, କାହିଁକିନା ଟିକେ ଜାଣିଥିବେ ତ ଡିଷ୍ଟର୍ବାନ୍ସ ହେଇଗଲା। କିନ୍ତୁ ଆଜ୍ଞା, ମୁଁ ସଂକ୍ଷେପରେ କହୁଛି, ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ଗୋଟିଏ ପଦ ଆଣିବି, କାହିଁକି ନା ନିଜେ ଭୁଞ୍ଜିକି ଅନ୍ୟକୁ ଭୁଞ୍ଜାଇବ। ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମଥାଉ ନିରତରେ।
ସଖୀ ନାବିକ ରୋଲରେ ଖୁସି ହୋଇ ଆଣିଛନ୍ତି, ସାହା ଖାଇବାକୁ ଦେଲେ।
ନାଇଁ, ସେ
ତମେ ନିହାତି ଭାବରେ ତାଙ୍କର ଅସୁବିଧାଟା ସୁବିଧା କରିବ।
ସେ ପିଇବାକୁ ଦେଇଛନ୍ତି, ଖାଇବାକୁ କାଇଁ ଦେଲେ?
ନାଇଁ, ଯାହା ଜାଣିଛନ୍ତି ସେଇଆ ଦେଲେ। ଆଉ ହଉ, ଅସୁବିଧା ପଦେ ଦେଖି ଦେଖେଇଲ ନାବିକକୁ, ଅସୁବିଧା ପଦେ ରାଧା ଦେଖାନ୍ତୁ।
ହଁ।
ଶୁଣ ଗୋ ନାଉରୀ ଭାଇ, ଶାଶୁ ନଣନ୍ଦିଆ ଘର ଦଇ ଘର ଦଇ। ଆଜି ମଥୁରାକୁ ନିଏ ଦହି ନାଉରୀ ଗୋ। ଘଟେ ବସି କଳା କାହ୍ନୁ, ଘରେ ବସି କଳା କାହ୍ନୁ ଦଧି ଖାଇଦେଲା, ଜାଣିଥା ମନୁ, ଜାଣିଥା ମନୁ। ଆଉ କିପରି ଦୁହିବି ଧେନୁ ନାଉରୀ। ଆଜ୍ଞା, ସମସ୍ତେ ତ ଗୋପପୁର କଥା ଜାଣନ୍ତି। ନନ୍ଦ ପୁଅ କଳା କାହ୍ନୁ ସମସ୍ତଙ୍କ ଘରେ ପଶି ଦଧିସର ଖାଇ ଦେଇଛି। ଆଜି ମୋର ଯେମିତି ସମସ୍ତେ ଏସ୍କେସେ କିମ୍ବା କିସ୍ତି କଲେ ମଙ୍ଗଳବାର ହଉ କିମ୍ବା ବୁଧବାର ହଉ, ନିହାତି ପଇସା ଦରକାର। ଆଜ୍ଞା, ଆଜି ହେଉଛି ମଥୁରାପୁର ହାଟ, ଗୁରୁବାର ହାଟ, କାଲି ହେଉଛି ଶୁକ୍ରବାର। କିନ୍ତୁ କଣ କରିବି ଆଜ୍ଞା, ବାହାରିଥିଲି ମଥୁରା ହାଟକୁ ଦହି ଧରିଯିବା ପାଇଁ, କଳାକାହ୍ନୁ ବାଟରେ ଆଜ୍ଞା ଦହି ଖାଇଦେଲା ଏବଂ କା ଠେକିକି କଣା କରିଦେଇଛି। ମୁଁ କେମିତି ଆଜ୍ଞା ମଥୁରା ହାଟକୁ ଯିବି? ମୋ ଦହି ଦରକାର।
ୟାଙ୍କର ଦହି ଦରକାର, ଭର୍ତ୍ତି କରିଦେବି ଯେ ପୁରା ଠେକି ଛୋଳି ଛୋଳି ଦିଅ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ଯୋଉ ପିତା ମାତା ସବୁ ଏସବୁ ମିଛ, ତମେ ପ୍ରକୃତରେ ଦହି ତମର ଚୋରି କରିଛି କାହ୍ନୁ ନା, ବୁଝିଲୁ? ଏ ଭାଇ ମନରେ ଏ ଦୁନିଆ ଆଉ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଦୁନିଆ ଦୁଇ ଦିନିଆ ନେଉଳ ନାକରେ ବୁଣା, ମୂଷା ଶୋଇଥିଲା ରତ୍ନ ପଲଙ୍କରେ, ବିରାଡ଼ି ବିଞ୍ଚେ ବିଛଣା। ବିଲର କଙ୍କଡ଼ା ମୃଦଙ୍ଗ ଟିପଇ ବେଙ୍ଗ ଦେଲେ ହୁଳହୁଳି। ବିଲର କଙ୍କଡ଼ା ମୃଦଙ୍ଗ ଟିପଇ ବେଙ୍ଗ ଦେଲେ ହୁଳହୁଳି। ଶେଷ ପଦରେ ଦେଇଛନ୍ତି ଗୋରେଖ ଦାସ ଲେଖିଛନ୍ତି, ସେ ଦହି ଖାଇଲେ ଗୋରେଖ ଗୋସାଇ ଯିବେ ବୈରାଗୀ ହୋଇ। ତେଣୁ ଅମନ ମନ୍ଦିରରୁ ଚତୁର୍ବେଦକୁ ଛନ୍ଦ କରି ବା ଗାୟତ୍ରୀକୁ ଛନ୍ଦ କରି ସେ ଅମୁହାଁ ଗାଈକି ଯଦି ଦୁହିବ, ନିଶ୍ଚିତ କ୍ଷୀର ପୂର୍ଣ୍ଣ ହବ। ଜ୍ଞାନ ହାଣ୍ଡିରେ ରଖିଲେ ତମ ହାଣ୍ଡି ଉଛୁଳି ପଡ଼ିବ।
ସାରେ, ମୁଁ ଅଦୁହା ଗାଈର କ୍ଷୀର ଦୋହିକିନା ଫେରେ ନେବି ମଥୁରା ହାଟକୁ ଯେ, ମୋର ତ ଆଜି ହିଁ ଦରକାର ନା।
ହ୍ୟାଲୋ, ହେଉଥିବା କୁଇଓ ରାଧା ରୋଲରେ ଖୁସି ହୋଇ ରଗୁଡ଼ିଆପଡ଼ା ଗ୍ରାମର ଅମରେନ୍ଦ୍ର ଦେହୁରୀ, ନରେନ୍ଦ୍ର ସାହୁ 41 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ପୁକୁତୁଙ୍ଗା ଗ୍ରାମର ସାଇନାଥ ବାବୁ ସୁଲେଇପାଳ ନାବିକ ରୋଲରେ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ନିଅ, ତମ ପ୍ରାଇଜ ନେଇଯାଅ। ହଉ ସଖୀ, ଇଏ ନାବିକ ଗାଲୁ ପେଲୁଛି ତାହେଲେ ନାଇଁ?
ଆଜ୍ଞା।
ନାଇଁ, ଶୁଣୁ ଶୁଣୁ।
ଆଜ୍ଞା ଆଜ୍ଞା କହୁଛୁ, ଆଉ କଣ କହୁଛୁ?
ଏଇ ଗ୍ରିଲରେ କେହି ଲାଗିବନି, ବୁଝିଲ?
କରେଣ୍ଟ ଦିଆ ହେଇଛି, ସୋଲାର ଲାଇଟ୍।
ଶୁଣ, ମା ମାନେ ଆମର ଅଛନ୍ତି, ଭାଷା ସଂଯୋଗ କରିକି କଳି ହବ।
ଆଜ୍ଞା।
ଯଦି କିଛି ଅସୁବିଧା ହେଲା ସେଇଠି ରହିବ। ଆରମ୍ଭ କର କଳି।
ମାଛି ମାରି କିମ୍ବା ହାତ ଗନ୍ଧାଇବି ରେ, ହାତ ଗନ୍ଧାଇବି, ମାଛି ଠାରୁ ସାରାଇବ। କ୍ଷୀର ସାଙ୍ଗେ ପିତଳା ସମାନ ରେ, ପିତଳା ସମାନ, ମୂର୍ଖ କି ପାରିବୁ ବେଦରେ ଛୋଟ ଜାତି। ଆଗ ସଖୀ, ଆଜି ଏମିତି କାତି ତୋରା ସୁଲେଇପାଳ ବାଟ ପାଇବନି, ଛଡ଼ାଇ ଦେବୁ ତ କାତି।
ମହିରାବଣ ଯେତେବେଳେ ରାଜନୀତି କରୁଥିଲା, ରାବଣର ପୁଅ, ତାକୁ ମାରିବା ପାଇଁ ଲକ୍ଷ୍ମଣ ହନୁମାନ ଏମିତି କେତେ ରଥ ପରାସ୍ତ ହେଲେ, ହନୁମାନ ମାଛି ହେଇଗଲା, ମାରିଦେଲା ନା? ମୁଁ ଏମିତି ମାଛି ଯଦି ମତେ କହୁଛ ଛୋଟିଆ ଯିବ, ତମ ଫାଙ୍କା ଜାଗାରେ ପଶିଯିବି ଯେ ତମ ଦହି ହାଣ୍ଡି ପୁରା ବେକାର ହେଇଯିବ, ବୁଝିଲୁ? ଗୋବର ଗୋଟାଇ କରୁଛ ବଡ଼ାଇ ଲୋ, କରୁଛ ବଡ଼ାଇ, ତମେ ଆଜି ଘାଟ ଦବ। ଗଭୀର ଜଳରେ ବୁଡ଼ାଇ ପେଲିବି ଲୋ, ବୁଡ଼ାଇ ପେଲିବି, ହୋଇବ ବ୍ରାହ୍ମଣୀ ବେଙ୍ଗ ହୁଅ ରଗ ରଗ। ଏ ଛଡ଼ାଇବି ଚଙ୍ଗ ଚଙ୍ଗ।
ସଖୀ।
ଏ ପୁଅ, ହଉ, ଟିକେ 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 ଦେଖ, ଇଏ ହେଲା ସଂସ୍କୃତି ସମ୍ପନ୍ନ ଗ୍ରାମ ତଳଗଡ଼। ଗାଁର ସବୁ ବରେଣ୍ୟ ବରପୁତ୍ର ମାନେ ବସିଛନ୍ତି।
ଆଜ୍ଞା।
ସେ କହିଲେ କ୍ୟାସେଟ ବାଲା ପ୍ରଶାନ୍ତ ଆମ ଗାଁର ଆଜ୍ଞା, କ୍ୟାସେଟ ବାଲାରେ ଯୋଉ କଳି ଦୁଇ ପଦ ଗାଏ, ଟିକେ ପଦେ ଗାଇବ।
ହଁ, ଗାଇବେ ନା ଆଗରାଇ। ଆଗରାଇ।
ନାଇଁ ସାରେ, କ୍ଷମା କରିବା ସାର୍, ମୁଁ ଗାଇବିନି କଳି।
ଗାଇବନି?
ମତେ ଟୋଟାଲି ଭଲ ଲାଗୁନି ପେଣ୍ଡାଲ କରିବା ପାଇଁ, ମୁଁ କରିବିନି।
ହଉ, ଆଉ କିଏ ଗାଅ।
କହିଲା ମାଛି ହେଇକିରି ପଳେଇଯିବି ସନ୍ଧିରେ।
ଏ, କଥା ନାହିଁ।
ନାଇଁ, ସେ ପଦେ ସାର୍ କହିଛନ୍ତି ନା, ଆମେ କହିବୁନି?
ହଉ ତ କଥା। ହଉ।
ଏ ସଖୀ, ତାହେଲେ କରେ ଆମର ଗୁରୁ ବହି ଯାଉ।
କହିବା ନା ପଦେ ଆଉ।
ଯାହାହେଲେ ବି ସେ କହିଛି ମାଛିର ବେଗ ସନ୍ଧିରେ ଗଳିଯିବି, କାଳେ ଚାକିରି ହେଇଯିବ, ମରିଯିବ, ପୁଟୁଲି ପୁଅ ମତେ ଚିପି। କହିବ ତ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା, ପିନ୍ଧିଅଛୁ କନା ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଛୁଆଡ଼ା ରେ, ଦେଖାଉ ଛୁଆଡ଼ା, ଗାଲେ ବାଜିବ ଚାପଡ଼ା, ବେଶା ଗୋଡ଼ ଘଷା ମାରିଦବୁ ଖାଉ ଘଷା।
ଏ ପୁଅ, ଦେଖିଛୁ, ୟା ପୂର୍ବରୁ ସବୁ ହାଟକୁ ପଠାଣ ମାନେ ଆସନ୍ତି। ଏ ଶଳା ପଠାଣ ମାନେ କଣ କରନ୍ତି, ଆମ ଗୋମାତାକୁ ନେଲା ବେଳେ ଗୋଟେ ଏମିତି ଛକ ଚିହ୍ନ ପକାନ୍ତି। ଦେଖିଥିବେ ଭାଇ, ଯୋଉମାନେ ହାଟକୁ ଯାଇଥିବେ। ଆଉ ନାଇଁ, ଆମ ଘରେ ଛକ ଚିହ୍ନ ପକେଇଛି, ୟାକୁ ପଠାଣ ନେଇଥିଲା କିଲୋ। ଦେଖୁନୁ ଶଳା, ଏଟା ଚମଡ଼ା ବେପାର କରିବ ବୋଲି ଛକ ଚିହ୍ନ ପକେଇଛି। କିଲୋ 1, 2, 3, 4, 5, 15, ମଝି ଝିଅ ଗୋଟି ପରା ଭାରି ସୁନ୍ଦର। ଆଗଟି ହୋଇବ ପରା ବାଟରେ I, ଦେଖିଥିଲି ଦିନେ ତଳ ଉପର ନାହିଁ। ନୀଳ ଶାଢ଼ୀ ପିନ୍ଧା ଗୋଟି କାଲା ଧଡ଼ଡ଼ି, କ୍ଲଚ ପ୍ଲେଟ ତାର ଯାଇଛି ପୋଡ଼ି। ତା ପଛ ଗୋଟି ଦେଖାଯାଏ ଭାରି ସୁଢଳ, ଦେଇଥିଲା ଦିନେ ତାର ଚକେ ବହଳ। ଏ ଗୋଲାପି ଶାଢ଼ୀଟି ପରା ବୁଢ଼ୀ ବାୟାଣୀ, ଦେହ ଯାକ ମେଚା ମେଚା ଚମଉକୁଡ଼ି। ପଛ କୁଶିଆ, ଏ କଣ କଥା ହଉଛୁ ରେ? ଏ କୁଶିଆ, କଣ କଥା ହଉଛୁ?
ଆଜ୍ଞା। ଆମେ ଟିକେ କଥା ହଉଛୁ, ତୁ ଖୁସି
ଏ ପଛ କୁଶବଟି ପରା ହସି ଦେଉଛି, ବେଶୀ କରି ଦେଶୀ ଦେବେ ପିଇ ଦେଇଛି। ଆଗ ଟିପି ଦେଇଛି ବୋଧେ ହାଟିଆ, ଆଗ ଟିପି ଦେଇଛି ବୋଧେ ହାଟିଆ, ମାରି ଦେଉଅଛି ଘାଟେ ଟିକେ ନାକିଆ।
ମଝିଟି ହୋଇବ ପରା ମୋର ସଙ୍ଗାତ, ଡଙ୍ଗାରେ ବସାଇ ଆସ ମାରିବି ହାତ। କିଲୋ ପାଟି କଲା ନାତି ଦେବୀ ମୋ କାତ ବାହାର, 1 2 3 4 ଲୋ 5।